ଯାଜପୁରର ପ୍ରସିଦ୍ଧ ପୀଠ ଓଳାଶୁଣୀ, ଯେଉଁଠି ସମାଧି ନେଇଥିଲେ ମହାପୁରୁଷ ସନ୍ଥ ଅରକ୍ଷିତ ଦାସ।
ସନ୍ଧାନ ନ୍ୟୁଜକୁ ସ୍ୱାଗତ। ଯାଜପୁର ଜିଲ୍ଲା ବର୍ଚଣା ବ୍ଲକ ଅନ୍ତର୍ଗତ ଐତିହାସିକ ପୀଠ ବା ଇତିହାସ ବର୍ଣ୍ଣିତ ପୀଠ ଓଳାଶୁଣୀ ଗୁଫାରେ ପହଞ୍ଚିଛୁ। ଆସନ୍ତୁ ଯିବା, ସେଇ ମହାପୁରୁଷଙ୍କ ପୀଠକୁ ଟିକେ ବୁଲିଯିବା।
ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରୁ ପାରାଦୀପ ଅଭିମୁଖେ 30 କିଲୋମିଟର ଗଲେ ପଡ଼େ ଏହି ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଓଳାଶୁଣୀ। ଏଠାରେ କରାଯାଉଥିବା ନିଆରା ଉପାସନା ଏବଂ ଭୋଗ ସହିତ ମା ଓଳାଶୁଣୀଙ୍କ ଅଲୌକିକତା, ସନ୍ଥ ଅରକ୍ଷିତଙ୍କ ମହାନତା ଏହି ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରେ ପ୍ରସିଦ୍ଧି ଲାଭ କରାଇପାରିଛି।
ଯେ ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଦାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ସେ ଜୀବିତ ଥିବା ଅବସ୍ଥାରେ ସେ ମହାପ୍ରଭୁଙ୍କ ନିକଟରେ, ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଯେ ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ମୁଁ ଆପଣଙ୍କ ଶ୍ରୀଅଙ୍ଗରେ ବିଲୀନ ହେବି। ମହାପ୍ରଭୁ ବି ତାଙ୍କ ଇଚ୍ଛାକୁ ସାକାର କରିଥିଲେ। ସେଇ ମାଘ କୃଷ୍ଣ ଏକାଦଶୀ ତିଥିରେ ସେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବିଲୀନ ହେଇଥିଲେ, ସେହି ସମୟରେ ସେ ପ୍ରାର୍ଥନା କରିଥିଲେ ଯେ ତୋ କ୍ଷେତ୍ର ଦିନେ, ତୋ କ୍ଷେତ୍ର ଦିନେ ମୋ କ୍ଷେତ୍ର ହେବ। ମହାପ୍ରଭୁ ତଥାସ୍ତୁ କହିଥିଲେ ଏବଂ କହିଥିଲେ, ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ପ୍ରସିଦ୍ଧ ଯେଉଁ ଓଳାଶୁଣୀ ମେଳା ହେବ, ସେ ଓଳାଶୁଣୀ ମେଳାରେ ମୁଁ ନିଜେ ଉପସ୍ଥିତ ରହିବି ଏବଂ ସେ ସ୍ଥାନ ହେବ ଶ୍ରୀକ୍ଷେତ୍ର।
କିମ୍ବଦନ୍ତୀ ଅନୁସାରେ ଏଠାକୁ ଏହି ଅଞ୍ଚଳର ଜନୈକ ରାଜାଙ୍କ ପୁତ୍ର ମାତ୍ର 11 ବର୍ଷ ବୟସରୁ ସଂସାର ତ୍ୟାଗ କରି ଏଠାରେ ତପସ୍ୟା କରିଥିଲେ। ଏହା ପୂର୍ବରୁ ଏଠାରେ ବାସ କରୁଥିବା ବୌଦ୍ଧ ତନ୍ତ୍ରଯାନର ଦେବୀ ମା ତାରା ବା ପ୍ରଜ୍ଞାପାରମିତା ତାଙ୍କୁ ଏଠାରୁ ବାହାର କରିବା ପାଇଁ ବିଭିନ୍ନ ରୂପରେ ଡରାଇବାକୁ ଲାଗି ପଡ଼ିଥିଲେ।
ଓଳାଶୁଣୀ ଠାକୁରାଣୀ ହେଉଛନ୍ତି ସେ ତାରା ଯେଉଁ ବୌଦ୍ଧ ସନ୍ନ୍ୟାସୀମାନଙ୍କର, ତାଙ୍କର ଅନ୍ୟ ନାମ ହେଉଛି ପ୍ରଜ୍ଞା ପରମିତା, ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ।
ଏହି ଭୋଗକୁ ନେଇ ମଧ୍ୟ ରହିଛି ଅନ୍ୟ ଏକ କିମ୍ବଦନ୍ତୀ।
ପାଖରେ ଗୋଟେ ଅକ୍ରପଡ଼ା ବୋଲି ଗୋଟେ ମୌଜା ଅଛି। ସେଠି ମିର୍ଜା ବୋଲି ଜଣେ ଜମିଦାର ଥିଲେ। ସିଏ ପରୀକ୍ଷା କରିବା ନାଗି ଆଙ୍କୁ ଥରେ ଗୋମାଂସ ରନ୍ଧନ କରିକି ଘୋରେଇ ଘାରେଇକି ନେଇକି ଗଲେ। ସେଠି ସେ ମହାପୁରୁଷ ସେ ବସିକି ଯେତେବେଳେ ଚଳୁ ବୁଲାନ୍ତି, ଖୋଲିଦେଲା ବେଳକୁ ଦେଖିଲା ବେଳକୁ ହେଇଛି ମହାପ୍ରସାଦ। ସେ ଆଉ ଗୋମାଂସ ସେଠି ନଥିଲା। ସେଇଥିପାଇଁ ଏଠି ମୁସଲମାନ ମାନେ ଆସନ୍ତି। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ, କୌଣସି ଜାତିଭେଦ ଏଠି ନାହିଁ।
ଜଗନ୍ନାଥଙ୍କୁ ଧ୍ୟାନ କରି ତାଙ୍କର ଶକ୍ତି ପ୍ରାପ୍ତ କରିବା ପରେ ମା ଓଳାଶୁଣୀ ନିଜର ହାର ମାନିଥିଲେ। ପରେ ଅରକ୍ଷିତ ମାଙ୍କୁ ତଳେ ରହିବା ପାଇଁ କହି ଏଠାରେ ଜୀବନ୍ତ ଦେହତ୍ୟାଗ କରିଥିଲେ।
ଏଠି ମା ଓଳାଶୁଣୀ ଠାକୁରାଣୀ ଥିଲେ। ଏଠି ପ୍ରଭୁ ଅରକ୍ଷିତ ଦାସ ଏଠି ଆଜି ସାଧନା ପୁରୁଷ ସାଧନା କରିଥିଲେ। ମା ତାଙ୍କୁ ଭୟଙ୍କର ରୂପ ଦେଖି ଡରେଇଲେ। ଆରେ, ଏମିତି ପ୍ରକାର ଡରେଇଲେ ଯେ ମହାପୁରୁଷ ଡରିବା ପାଇଁ ପ୍ରସ୍ତୁତ ହେଇପାରିଲେ ନାହିଁ। ମହାପୁରୁଷ କହିଲେ, ଆରେ, ତୁ ମୋତେ କ'ଣ ଡରଉଛୁ? ମୁଁ ଏଇ ଉପରେ ରହିବି, ତୁ ତଳକୁ ଯିବୁ। ସେଦିନ ମାଘ ମାସ କୃଷ୍ଣ ଏକାଦଶୀ ଦିନ, ଏଭଳି ଦିନ ଆଜ୍ଞା, ପବିତ୍ର ଦିନ। ଏ ପବିତ୍ର ଦିନରେ ମହାପୁରୁଷ ଏଠି ଦେହତ୍ୟାଗ କଲେ। ମା ତାଙ୍କ ତଳକୁ ଗଲେ, ମା ତାଙ୍କ ତଳେ ରହିଲେ, ଉପରେ ମହାପୁରୁଷ ଅରକ୍ଷିତ ଦାସ ସିଦ୍ଧ ପୁରୁଷ।
ସେହିପରି ଏଠାରେ ସର୍ବଧର୍ମ ସମନ୍ୱୟର ମିଶ୍ରଣ ଘଟିଥିବା ବେଳେ ଏହାର ପ୍ରସିଦ୍ଧ ଭୋଗ ହେଉଛି ଶୁଖୁଆ, କାଞ୍ଜି ପାଣି ଏବଂ ପୋଡ଼ପିଠା, ଯାହାକି ରାଜ୍ୟର ଅନ୍ୟ କୌଣସି ମନ୍ଦିରରେ ପ୍ରଚଳିତ ହୋଇନଥାଏ।
ଆଉ ଏଇ ପୋଡ଼ପିଠା ଭୋଗ ତାଙ୍କର ଠାକୁରଙ୍କର ପ୍ରିୟ ଭୋଗ, ପୋଡ଼ପିଠା ଏବଂ କାଞ୍ଜି ପାଣି।
ମହାପୁରୁଷଙ୍କ ଆରାଧନା ପରେ ଶ୍ରୀକ୍ଷେତ୍ର ପାଲଟିଥିବା ଏହି ପୀଠକୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଥାନ୍ତି।
ଓଳାଶୁଣୀ ଏକ
ଖୁସି ବି ଲାଗୁଛି, 5 ବର୍ଷ ହେଲା ଆସୁଛି।
ଓଳାଶୁଣୀ ମେଳା ହେଉଛି, ମେଳା ବୁଲିବା ପାଇଁ ଆସିଛୁ ଆଉ ଠାକୁରଙ୍କ ଦର୍ଶନ ପାଇକି ଆସିଛୁ। ମାନସିକ ବି ପୂରଣ ବି ହେଇଛି, ସେଥିପାଇଁ 2 ବର୍ଷ ଆସିଛୁ।
ମହାପୁରୁଷଙ୍କ ଦର୍ଶନ କଲା ପରେ ବହୁତ ଆନନ୍ଦ ଲାଗିଲା। ଆଉ ଏଥିରେ ତ ଜୋରରେ ସମାଗମ ଚାଲିଛି, ଲୋକଙ୍କ ଭିଡ଼ ଯେ କହିଲେ ନ ସରେ। ତେଣୁ ଆମେ ଏଠାକୁ ଆସିଛୁ ଠାକୁରଙ୍କ।
ଆମେ ତ ଜାଣିଲେ ଓଳାଶୁଣୀ ପୀଠର ମାହାତ୍ମ୍ୟ। ଓଳାଶୁଣୀ ପୀଠର ମାହାତ୍ମ୍ୟ ଓଡ଼ିଶା କାହିଁ, ସାରା ଭାରତବର୍ଷରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ତାର ମୁଖ୍ୟ ପ୍ରସିଦ୍ଧି ଲାଭର କାରଣ ହେଉଛି ଶୁଖୁଆ ଭୋଗ, ପୋଡ଼ପିଠା ଆଉ କାଞ୍ଜି ପାଣି।
ବଡ଼ଚଣାରୁ ବିମଳ ବେହେରା ଓ ଅନିତା ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।